आज ही डाउनलोड करें और अपने पसंदीदा शोज का आनंद लें।
ଡାକ, ମୁଁ ଦେଖିବି, ଡାକ।
ଆରେ, ଆଦର୍ଶକୁ ଛାଡ଼, ଭାଗ୍ୟ, ଛାଡ଼।
ନାଇଁ, ମୁଁ ଆଜି ଛାଡ଼ିବିନି। ମୁଁ ଆଜି ଦେଖିବି ଇଏ କେତେ ତଳକୁ ଖସୁଛି। ଡାକ, ଚୁପ୍ କାଇଁ ରହିଲୁ? ଡାକ ପୋଲିସକୁ।
ଛାଡ଼ ଭାଗ୍ୟ, ଆଦର୍ଶକୁ ଛାଡ଼େ।
ଡାକ।
ଛାଡ଼ୁନ ତାକୁ। ଭାଗ୍ୟ, ଆଦର୍ଶ କେତେ ତଳକୁ ଖସି ପାରିବେ ସେଟା ତମେ ଦେଖି ସାରିଛ। ଆଉ ନୂଆ କଣ ଦେଖିବାକୁ ଚାହୁଁଛ? ଛାଡ଼ ତାଙ୍କୁ, ଛାଡ଼, ଛାଡ଼।
ଦେଖୁଛ ତ ରେଖା, ଆମ ଭାଇ ଭଉଣୀ ଆମ ମନରେ କଷ୍ଟ ଦେଇ ଏଠି ପାର୍ଟି କରୁଛନ୍ତି, ଏନ୍ଜୟ କରୁଛନ୍ତି ଏଠି।
ମୁଁ ଜାଣିଥିଲି ଆମମାନଙ୍କ ମନରେ ଦୁଃଖ ଦେଲା ପରେ ବି ଏମାନଙ୍କ ମନକୁ ଟିକେ ବି କଷ୍ଟ ହେଇନଥିବ। ସେଇଥିପାଇଁ ତ ତମକୁ ଆମେ ସମସ୍ତେ ଏଠିକି ଆସିବାକୁ ମନା କରୁଥିଲୁ ଭାଗ୍ୟ। ଆମକୁ ନା ଏଠିକି ଆସିବାର ହିଁ ନଥିଲା। ତମେ ଚାଲ ଏଠୁ, ଆମେ କୋଉ ମେଡିସିନ ଷ୍ଟୋରରୁ ମେଡିସିନ ନେଇକି ଯିବା।
ନାଇଁ ରେଖା, ମୁଁ ଏଠିକି ଆସିଛି ମାନେ ଏଠୁ ମେଡିସିନ ନେଇକି ଯିବି।
ଭାଗ୍ୟ।
ଆରେ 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 ଆରେ, ଆମ ପାର୍ଟି କିଛି ନୂଆ ଗେଷ୍ଟ ଆସିଛନ୍ତି। ପ୍ରଥମେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ମୁଁ ଗୋଟେ ଦିନ ମେଡିସିନ ଖାଇନଥିଲେ ମୋର କ'ଣ ଅସୁବିଧା ହେଇଥାନ୍ତା? ସେମାନେ ଯେତେବେଳେ ମେଡିସିନ ଆଣିବା ପାଇଁ ବାହାରିଲେ ତମେ ମୋତେ ଜଣେଇଲନି କାହିଁକି? ତା ଛଡ଼ା ସେମାନେ ଯେତେ ଜିଦ୍ଦି କଲେ ବି ତମେ ସେମାନଙ୍କୁ ଯିବାକୁ ଦେଲ କାହିଁକି?
ଆମେ ତାକୁ ବହୁତ ବୁଝେଇଲୁ, କିନ୍ତୁ ସେ ଆମର କୌଣସି କଥା ଶୁଣିଲାନି।
ପ୍ରଥମ ତ ତମେ ଏତେ ରାତିରେ ଭାଗ୍ୟକୁ ସେ ମେଡିସିନ କଥା କହିବାର ହିଁ ନଥିଲା। ଆରେ ତମେ କ'ଣ ଭାଗ୍ୟ ଆଉ ରେଖାଙ୍କୁ ଚିହ୍ନିନ? ମେଡିସିନ ନାହିଁ ବୋଲି ଜାଣିଲା ପରେ ବି ସେମାନେ ଚୁପ୍ ହେଇ ବସିଥାନ୍ତେ?
କହିନଥାନ୍ତି କେମିତି ଯେ? ମେଡିସିନ ନ ଖାଇଥିଲେ ତମର ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ?
କିଛି ଅସୁବିଧା ହେଇନଥାନ୍ତା। ଶୁଭ୍ରାର ବାହାଘର ଭାଙ୍ଗିଗଲା, ଆଦର୍ଶ ଆମ ସମସ୍ତଙ୍କୁ ଆମ ନିଜ ଘରୁ ବାହାର କରିଦେଲା। ଏତେ ସବୁ ଘଟଣା ଘଟିଲା ପରେ ବି ମୁଁ ବଞ୍ଚିଛି ନା? ତାହେଲେ ଗୋଟିଏ ଦିନ ମେଡିସିନ ଖାଇନଥିଲେ ମୋର କିଛି ବି ଅସୁବିଧା ହେଇନଥାନ୍ତା।
ଉଦିତ, ତୁ ଖାଲି ଅଯଥାରେ ଶ୍ରଦ୍ଧାକୁ ଗାଳି ଦଉଛୁ। ଆରେ ଏତେ ଛୋଟ କଥାରେ ଏତେ ରାଗିବା କ'ଣ ଦରକାର?
ଛୋଟ କଥା? ବାପା, ତମେ ୟାକୁ ଛୋଟ କଥା ବୋଲି ଭାବୁଛ? ଆଉ ମୁଁ ରାଗିବିନି କେମିତି ଯେ? ଛାଡ଼, ମୋତେ ରାଗିବାଠୁ ବେଶୀ ଡର ଲାଗୁଛି। ଆଦର୍ଶର ବ୍ୟବହାର ଦେଖିଲା ପରେ ମୁଁ ଆଉ ତା ଉପରେ ଜମା ବି ଭରସା କରିପାରିବିନି। ସେଠି ଏତେ ରାତିରେ ଭାଗ୍ୟ ଆଉ ରେଖାକୁ ତା ଆଖି ସାମ୍ନାରେ ଦେଖି ଆଦର୍ଶ ଯେ କେମିତି ବ୍ୟବହାର କରିବ ସେ କଥା ଭାବିଲା ବେଳକୁ ବି ମୋତେ ଡର ଲାଗୁଛି ବାପା।
Welcome, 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 welcome Mister and Mrs Das Patnaik. ମାନେ ତମ ଦୁଇ ଜଣଙ୍କର ପାଦ ଆମ ଘର ଭିତରେ ପଡ଼ିଲା, ଆମେ ଧନ୍ୟ ହେଇଗଲୁ। ହଁ, ଆରେ ବାହାରେ କାହିଁ ଛିଡ଼ା ହେଇଛ? ଆସ ଆସ, ଭିତରକୁ ଆସ। ଆରେ ଭିତରକୁ ଆସ, ଦେଖ କେତେ ସୁନ୍ଦର ପାର୍ଟି ଚାଲିଛି ଏଠି। ବାକି ସମସ୍ତେ ଆସିଯାଇଥିଲେ, ବାସ୍ ତମ ଦୁଇ ଜଣଙ୍କର କମି ଥିଲା। ଏବେ ତମେ ଦୁଇ ଜଣ ଆସିଗଲ ନା, ସମସ୍ତେ ଆହୁରି ଏନ୍ଜୟ କରିବେ। ହଁ, ଆସ ଆସ ଆସ, ଭିତରକୁ ଆସ, ଭିତରକୁ ଆସ।
ତୁ ଠିକ କହିଛୁ ଆଦର୍ଶ। ମୁଁ ନା ଭାଗ୍ୟ ଆଉ ରେଖାକୁ ବହୁତ ମିସ୍ କରିଥିଲି, ଆଉ ମୁଁ ଜାଣିଛି ସେମାନେ ବି ମତେ ମିସ୍ କରିଥିବେ। ନାଇଁ କରୁଛ ନା? ହଁ, ସେଇଥିପାଇଁ ଏତେ ରାତିରେ ଆମ ଘରକୁ ଆସିଛ ନୁହଁ?
ପିଇସି, ଆମେ କେହି ବି ଆପଣଙ୍କୁ ମିସ୍ କରୁନଥିଲୁ। ଆମେ ବାସ୍ ଏଠିକି ମେଡିସିନ ନେବା ପାଇଁ ଆସିଛୁ। ତ ଦୟାକରି ଅଧିକ କଥା ନ କହିକି ଆମକୁ ମେଡିସିନ ନେଇକି ଯିବାକୁ ଦିଅନ୍ତୁ।
ମେଡିସିନ? ମେଡିସିନ କ'ଣ ପାଇଁ ଦରକାର? କାହାର କ'ଣ ଦେହ ଖରାପ ହେଇଛି କି? ବାପା ଭାଇ ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ଭଗବାନ, ମତେ ଟେନସନ ଲାଗୁଛି। ଆରେ ମେଡିସିନ କ'ଣ ପାଇଁ ଦରକାର କୁହ।
ନିହାତି ନିହାତି, କାହାର ତ କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଥିବ, ନହେଲେ ଏ ଦି ଜଣ ଏତେ ରାତିରେ ଦୌଡ଼ି ଦୌଡ଼ି ଏଠି କ'ଣ ପାଇଁ ଆସିଥାନ୍ତେ ଯେ?
ଏମିତିରେ ବି ଅଜାଙ୍କର ଦେହ ଭଲ ନାହିଁ, ତାଙ୍କ ବୟସ ହେଲାଣି, ଆଉ ମାମୁଁ ମାଇଙ୍କର ବି ଦେହ ଭଲ ରହୁନି, ଉପରେ ଏତେ ବଡ଼ ଗୋଟେ ଟେନସନ। କହ ରେଖା, କାହାର କ'ଣ ହେଇଛି? ସମସ୍ତେ ଠିକ ଅଛନ୍ତି ତ? ହଁ କହ।
କାହାର କିଛି ବି ହେଇନି ଶିଖା। ଆଉ ଦୟାକରି ତମେମାନେ ଏଇ ନାଟକ କରିବା ବନ୍ଦ କର। ଆମେ ଏଠୁ ଯିବା ସମୟରେ ଜେଜେ ମା ବାପା ଏମାନେ ତାଙ୍କୁ ମେଡିସିନ ଭୁଲି ଯାଇଥିଲେ, ସେଥିପାଇଁ ମୁଁ ସେସବୁ ଏଠୁ ନେବାକୁ ଆସିଛି।
ରହ, କାହା ପରମିଶନରେ ଘର ଭିତରକୁ ଯାଉଛୁ?
ଏ ଘରକୁ ଯିବା ପାଇଁ ନା ମତେ ଆଗରୁ କାହାର ପରମିଶନ ଦରକାର ଥିଲା, ନା ଏବେ କାହାର ପରମିଶନ ଦରକାର।
ତତେ କ'ଣ ଶୁଣାଗଲାନି? ଏଥର ତ ତତେ ଅନୁମତି ନେବାକୁ ପଡ଼ିବ। ମୋ ବିନା ଅନୁମତିରେ ଯଦି ତୁ ଆଉ ଗୋଟେ ବି ପାଦ ଆଗକୁ ବଢ଼ଉନା, ତାହେଲେ ମତେ ବାଧ୍ୟ ହେଇକି ପୋଲିସ ଡାକିବା ପାଇଁ ପଡ଼ିବ।
ପୋଲିସ? ହଁ, ତୁ ମତେ ପୋଲିସର ଧମକ ଦଉଛୁ? ଡାକ, କୋଉ ପୋଲିସକୁ ଡାକିବୁ? ଡାକ, ଡାକ, ମୁଁ ଦେଖିବି, ଡାକ।
ଆରେ ଆଦର୍ଶକୁ ଛାଡ଼, ଭାଗ୍ୟ ଛାଡ଼।
ନାଇଁ, ମୁଁ ଆଜି ଛାଡ଼ିବିନି। ମୁଁ ଆଜି ଦେଖିବି ଇଏ କେତେ ତଳକୁ ଖସୁଛି। ଡାକ, ଚୁପ୍ କାଇଁ ରହିଲୁ? ଡାକ ପୋଲିସକୁ।
ଛାଡ଼ ଭାଗ୍ୟ, ଆଦର୍ଶକୁ ଛାଡ଼େ।
ଡାକ।
ଛାଡୁନା ତାକୁ। ଭାଗ୍ୟ, ଆଦର୍ଶ କେତେ ତଳକୁ ଖସି ପାରିବେ ସେଟା ତମେ ଦେଖି ସାରିଛ, ଆଉ ନୂଆ କଣ ଦେଖିବାକୁ ଚାହୁଁଛ? ଛାଡ଼ ତାଙ୍କୁ, ଛାଡ଼, ଛାଡ଼।
ଯାହା କହ ଭାଇ, ଆମ ରେଖା ଭାଉଜ ବାରମ୍ବାର ଏକଥା ପ୍ରମାଣ କରିକି ଦେଖେଇ ଦଉଛନ୍ତି ଯେ ତାଙ୍କ ବୁଦ୍ଧି ତୋ ଠାରୁ ଟିକେ ଅଧିକା। ଆଉ ଏମିତିରେ ବି ତମେମାନେ ଆଗରୁ ହିଁ ବହୁତ ଅସୁବିଧାରେ ଅଛ, ଆଉ ୟା ଭିତରେ ଯଦି ତତେ ଜେଲ୍ ଯିବା ପାଇଁ ପଡ଼ିଲା, ବାକି ସମସ୍ତେ କ'ଣ ସହିପାରିବେ ନା?
ଆଦର୍ଶ ପ୍ଲିଜ, ତମେ ନା ଏ ଭାଷଣ ଦବା ବନ୍ଦ କର ଆଉ ଆମକୁ ମେଡିସିନ ନେଇକି ଏଠୁ ଯିବାକୁ ଦିଅ।
ବାଇ ଦ we, ତମକୁ ତ କାଲି ରାତିରେ ସବୁ କିଛି ପ୍ୟାକ୍ କରିକି ନେଇଯିବା ପାଇଁ କୁହାଯାଇଥିଲା ନା, ତ ମେଡିସିନ ଗୁଡ଼ା ନେଲନି କ'ଣ ପାଇଁ? ଏବେ କାହିଁ ଖୋଜୁଛ?
ନେଇଥାନ୍ତେ କେମିତି? ନେଇଥିଲେ ଆମ ରେଖା ମ୍ୟାଡାମ ଏତେ ମହାନ ବୋଲି କେମିତି ସମସ୍ତେ ଜାଣିଥାନ୍ତେ? ଯିବା ପୂର୍ବରୁ ମ୍ୟାଡାମ କଣ କହିଲେ? ଆମେ ଆମ ଠାକୁର ମାନଙ୍କୁ ନେଇକି ଯିବୁ। ଗଲ ତ ତମ ଠାକୁର ମନେ ପକେଇଲେନି ମେଡିସିନ ନେଇକି ଯିବାକୁ?
ବାଇ ଦ we ରେଖା, ଏମିତିରେ ତ ଠାକୁର ତ ଡାକ ସବୁବେଳେ ଶୁଣନ୍ତି ନା, ଆଉ ମେଡିସିନଟା ବି ଠାକୁରଙ୍କ ହାତ ପକେଇକି ମାଗିଦେ, କାଳେ ଭଗବାନ ଆସିକି ତୋ ହାତରେ ମେଡିସିନଟା ଦେଇ ଦେଇକି ଯାଆନ୍ତି।
ନା ନା, ଯଦି ଇଚ୍ଛା ହଉଛି ନା, ଆମ ଆଗରେ ବି ତମେ ଗୋଟେ ଟ୍ରାଏ ମାରିପାରିବ। ହେ ପ୍ରଭୁ, ମତେ ମେଡିସିନ ଦେଇଦିଅ, ମତେ ମେଡିସିନ ଦେଇଦିଅ।
ମେଡିସିନ ଦିଅ ପ୍ଲିଜ।
ଦିଅ ପ୍ରଭୁ, ମେଡିସିନ ଦେଇଦିଅ, ହାତରେ ମେଡିସିନଟା ଦେଇଦିଅ।
ଏଇ ଆଦର୍ଶ ଶୁଣ ନା, ଆରେ ଏତେ ବଡ ଗୋଟେ ସିରିୟସ ମ୍ୟାଟରକୁ ଆମେ ଏମିତି ହସରେ ଉଡେଇଦେଲେ କେମିତି ହବ କହିଲୁ? ଆରେ ତମେ ମାନେ ଟିକେ ତାଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ବିଚରା ମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ସେମାନେ ଚଳିବେ କେମିତି?